ସୂର୍ଯ୍ୟୋଦୟ ସହିତ ଧରାପୃଷ୍ଠରେ ପାଦ ଥାପିଛି ନୂତନ ବର୍ଷ 2023। ନୂଆ ବର୍ଷ, ନୂଆ ସମ୍ଭାବନା ଓ ନୂଆ ଖୁସି, ସବୁଠି ଏହାକୁ ନେଇ ଉତ୍ସବର ପରିବେଶ। ନୂତନ ବର୍ଷକୁ ସ୍ୱାଗତ କରିବା ସମୟରେ ସମସ୍ତେ ହୋଇ ଉଠିଛନ୍ତି ଉତ୍ସବ ମୁଖର। କରୋନାର କାୟା ମଧ୍ୟରେ ଆମ ଗହଣରେ ପାଦ ଥାପିଛି ନୂଆ ବର୍ଷ। ପିଲାଠାରୁ ବୁଢ଼ା, ବୟସ୍କଙ୍କଠାରୁ ବୃଦ୍ଧ ସମସ୍ତେ ନୂଆ ବର୍ଷରେ ନୂଆ ଆଶା ନେଇ ଦିନ ଆରମ୍ଭ କରିଛନ୍ତି। ବିଶେଷ କରି ନୂତନ ବର୍ଷରେ ଦେବାଳୟଗୁଡ଼ିକ ହୋଇଉଠିଛି ଚଳଚଞ୍ଚଳ। ପୁରୀ ଶ୍ରୀମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର, ଇସ୍କନ ସହିତ ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସମସ୍ତଙ୍କ ମଧ୍ୟରେ ଗୋଟିଏ ଆଶା, ନୂଆ ବର୍ଷରେ ଆରମ୍ଭ ହେବ ଦର୍ଶନରୁ ଏବଂ ଈଶ୍ୱରଙ୍କ ନିକଟରେ ଏହି ନୂଆ ବର୍ଷ ଯେପରି ସରସ, ସୁନ୍ଦର, ସୁଖ, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନକାରୀ ହେବ, ସେ ନେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ସମସ୍ତେ। ଜିରୋ ନାଇଟ୍ରେ ନାଚ ଗୀତ ମଧ୍ୟରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ସମସ୍ତେ। କ୍ଲବରୁ ହୋଟେଲ ସବୁଠି ଜମିଥିଲା ଉତ୍ସବ। ବିଶେଷ କରି ଟ୍ୱିନ୍ ସିଟିରେ ଜମିଥିଲା zero night celebration. Hotel, restaurant, କ୍ଲବରେ ନାଚ ଗୀତ ସାଙ୍ଗକୁ ଖିଆପିଆରେ ଝୁମିଥିଲେ ଲୋକେ।